ଆଉ ସେ ଖୁସି ମୋର କିଏ ଜାଣିଛ?
ଆଉ ସେ ଖୁସି ମୋର କିଏ ଜାଣିଛ?
ସେ ରିଆକ୍ସନ୍ ପଚାରିଲା ଆଖି ଠାରିକି, କିଏ ବୋଲି? ମୋ ବଂଶୁ।
ମୋ ବଂଶୁ।
ମୁଁ ଚାହେଁନି ମୋର ତମର କିଛି କ୍ଷତି ହେଲା ବେଳେ କିଛି ହଉ, କିଛି ବି।
ଆଉ ମୁଁ ଚାହେଁନି ତମର କିଛି ବି ପ୍ରୋବ୍ଲେମ୍ ହଉ, କିଛି ବି।
ଡକ୍ଟର ସାହୁ କ'ଣ କହିଲେ ଜାଣିଛ?
ଡକ୍ଟର ସାହୁ କ'ଣ କହିଛନ୍ତି ଜାଣିଛ?
ସବୁ କଥା କହିଲ, ଲାଷ୍ଟକୁ କୁହ, ମୁଁ ସେଇ କଥା ଭାବି ଚିନ୍ତାରେ ଅଛି।
ଆଉ ମୁଁ ସେଇ କଥା ଭାବି ଚିନ୍ତାରେ ଅଛି।
ବଂଶୁ, ହାତ ଉପରେ ହାତ ରଖିବୁ, ତାଙ୍କୁ ସାନ୍ତ୍ୱନା ଦେବୁ। ବିଲ୍ଡଅପ୍ ଯାଉଛି ଦୁଇ ଜଣଙ୍କର। ଟିକେ ଟୁ ସଟ୍ରେ ସେ ଯେଉଁ ହାତ ଉପରେ ରଖିଛନ୍ତି, ହାତରୁ ଗୋଟେ ବଂଶୁ ଯାଇପାରିବେ ଆଉ ଶମ୍ଭୁ ଯାଇପାରିବେ କି?
ହଁ, ଚାଲୁ ଚାଲୁ ନା। Roll, action. କାମ କଲେ କାମ ବାସ୍, ହାତକୁ ଆସେ, ବାହାର କର କାଗଜ ନେ ବଂଶୁ। ଟାଇଟ୍ କରି, ଟାଇଟ୍ କରିଦେ।
ଡକ୍ଟର ସେନ ତମକୁ ଏ ମେଡ଼ିସିନ ନେବାକୁ କହିଛନ୍ତି। ଆଉ କହିଛନ୍ତି କି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତମକୁ କିଛିଟା ଟେଷ୍ଟ କରିବାକୁ ପଡ଼ିବ, ତମକୁ କିଛିଟା ମେଡ଼ିସିନ ଖାଇବାକୁ ପଡ଼ିବ।
ସେଇଟା ତ ମୁଁ ଜାଣିଛି।
ସଞ୍ଜୀବ, ସେ ଉଠିବ।
ଆପଣ ତାହେଲେ
ଅନ୍ୟଥା ସମ୍ଭବ।
ଏଇ କଥା ଭାବିକି ବ୍ୟସ୍ତ ହେଉଛନ୍ତି ନା?
ଠିଆ ହେଇଯା ସମ୍ଭବ, ସେଇଠି ରହିବୁ।
କିନ୍ତୁ ମୋ ମନରେ ଟିକେ ହେଲେ ବି ଡର ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ। ପିଲାଟି ଦିନୁ ମୁଁ ଏଇସବୁ ହିଁ କରିଆସିଛି।
ଓକେ, ରହ। ଏତେ ଏତେ ୱାଇଡ୍ କାହିଁ କହୁଛୁ? ହଁ, ଯିବା, ରେଡ଼ି, ରୋଲ୍, ଆକ୍ସନ୍।
ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ପିଲାଦିନେ
ଓକେ, ପିଲାଦିନେ, ରାଇଟ୍।
ଇଞ୍ଜେକ୍ସନ ଦେଖିଲେ ମୋତେ ବହୁତ ଡର ଲାଗୁଥିଲା। ଯଦି କିଏ କେତେବେଳେ ହସ୍ପିଟାଲ ଯିବା କଥା କହୁଥିଲା, ମୋତେ ଲାଗୁଥିଲା ଯେମିତି ମୁଁ ଏମିତି ଜାଗାରେ ଯାଇକି ଲୁଚି ଯାଆନ୍ତି, ମୋତେ ସମସ୍ତେ କିଏ କୋଉଠି ଖୋଜିଲେ ବି ମୋତେ କୋଉ ଜାଗାରେ ପାଆନ୍ତେନି।
ଅଂଶୁ ପାଇଁ କିନ୍ତୁ ମୋତେ ବି ତା ସାଙ୍ଗରେ ହସ୍ପିଟାଲ ଯିବାକୁ ହେଉଥିଲା।
କିନ୍ତୁ ଅଂଶୁ ପାଇଁ ମୋତେ ତା ସାଙ୍ଗରେ ସବୁବେଳେ ହସ୍ପିଟାଲ ଯିବାକୁ ପଡୁଥିଲା।
ବାସ୍ ବାସ୍, ସେଇଠି ଯିବା।
କିନ୍ତୁ ଅଂଶୁ ପାଇଁ ପ୍ରାୟ ସବୁବେଳେ ମୋତେ ତା ସାଙ୍ଗରେ ହସ୍ପିଟାଲ ଯିବାକୁ ପଡୁଥିଲା।
ଟାଇଟ୍।
ଆଉ ପିତା ଔଷଧ ଆଉ ମୋ ନିଜ ଦେହର ରକ୍ତ ଆଉ ଗୋଟେ ବୋତଲକୁ ଯିବା ଦେଖି ଏଇଟା ମୋ ପାଇଁ କୋଉ ଭୟଙ୍କର ସ୍ୱପ୍ନଠୁ କିଛି ବି କମ୍ ନଥିଲା।
ସେସବୁ ଫେସ୍ କରିବା କିନ୍ତୁ ମୋ ଭାଗ୍ୟରେ ଲେଖା ଥିଲା।
କିନ୍ତୁ କହିଲେ କ'ଣ ହବ, ସେସବୁ ଫେସ୍ କରିବା ତ ମୋ ଭାଗ୍ୟରେ ଲେଖା ଥିଲା।
ଆଉ
ଆଉ ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ ତ ମାନି ନେବାକୁ ହୁଏ ନା।
ପିଲାଦିନେ ମୁଁ ବି ସେଇଟା
ପିଲାଦିନେ ମୁଁ ବି ସେଇଟାକୁ ମାନି ନେଇଛି। ସବୁଥର ବ୍ଲଡ ଟ୍ରାନ୍ସଫ୍ୟୁଜନ ପରେ ଅଂଶୁ ଠିକ୍ ହେଇଯାଉଥିଲା।
ଆଉ ତାପରେ ତା ମନକୁ ଯାହା ଆସୁଥିଲା ସେଇଆ କରୁଥିଲା।
ଆଉ ତାପରେ।
ତା ମନକୁ ଯାହା ଆସୁଥିଲା ସେ ସେଇଆ କରୁଥିଲା।
ଡକ୍ଟର ତାକୁ ଯାହା କରିବାକୁ ମନା କରୁଥିଲେ ସେ
କରିବାକୁ ମନା କରୁଥିଲେ, ସେ ଜିଦ୍ଦି କରିକି କେବଳ ସେଇ କାମ କରୁଥିଲା।
ଯାହା ଖାଇବାକୁ ମନା ଥିଲା ସେସବୁ ଖାଉଥିଲା।
ତାକୁ ଯାହା ଖାଇବାକୁ ମନା ଥିଲା ସେ ସେସବୁ ହିଁ ଖାଉଥିଲା।
ସେତେବେଳେ ସେସବୁ ଦେଖିବା ପରେ ମୋତେ ଲାଗୁଥିଲା ଅଂଶୁ ପୁଣି ଅସୁସ୍ଥ ହେଇପଡ଼ିବ ଆଉ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ପୁଣି ମୋତେ ତା ସାଙ୍ଗେ ହସ୍ପିଟାଲ ଯିବାକୁ ହେବ।
ସେତେବେଳେ ମୋତେ ସେସବୁ ଦେଖି ଲାଗୁଥିଲା ଅଂଶୁ ଏବେ ପୁଣି ଅସୁସ୍ଥ ହେଇପଡ଼ିବ ଆଉ ପୁଣି ଥରେ ବ୍ଲଡ ଟ୍ରାନ୍ସଫ୍ୟୁଜନ ପାଇଁ ମୋତେ ହସ୍ପିଟାଲ ଯିବାକୁ ହବ।
ସେ କଥା ଭାବି ମୁଁ ଡରି।
ସେ କଥା ଭାବି ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ମୋ ପାଖରେ ତ ଆଉ କିଛି ଚାରା ବି ନଥିଲା।
ମୁଁ ଜାଣିଥିଲି ଯଦି
ମୁଁ ଜାଣିଥିଲି ଅଂଶୁ ଯଦି ପୁଣି ଅସୁସ୍ଥ ହେଇପଡ଼େ ତାହେଲେ ତାକୁ ବ୍ଲଡ ଦେବା ପାଇଁ ମୋତେ ହିଁ ହସ୍ପିଟାଲ ଯିବାକୁ ପଡ଼ିବ।
ତେଣୁ ମୋତେ ଭୟ।
ସବୁବେଳେ ପ୍ରସ୍ତୁତ ରହୁଥିଲି।
ତମେ ନିଶ୍ଚୟ ଭାବୁଥିବ ମନରେ ଭୟ ଥିଲେ ବି ମୁଁ ମନା ନକରି କ'ଣ ପାଇଁ ଅଂଶୁଙ୍କୁ ବ୍ଲଡ଼ ଦେଉଥିଲି।
ମୁଁ ଜାଣିଛି।
ହଁ, ରେଡ଼ି ଯିବା।
ଆପଣ ନିଶ୍ଚୟ ଭାବୁଥିବେ ଯେ ଏତେ ସବୁ ମୋତେ ଭୟ ଲାଗିଲା ପରେ ବି ମୁଁ କାହିଁକି ଏମିତି କରୁଛି।
ଏଇଥିପାଇଁ ଯେ ପିଲାଦିନେ ମାମା ଥରେ
ମୋ ଉପରେ ରାଗି ଯାଉଛି, କିନ୍ତୁ ପିଲାଦିନେ ଆମେ ଦି ଭଉଣୀ ବହୁତ ଭଲ ସାଙ୍ଗ ଥିଲୁ।
ବହୁତ ଭଲ ସାଙ୍ଗ, କେହି କାହା ପାଖରୁ ଗୋଟେ ମିନିଟ୍ ବି ଅଲଗା ନଥିଲେ।
ବହୁତ ଭଲ ସାଙ୍ଗ, କେହି କାହା ପାଖରୁ 2 ମିନିଟ୍ ପାଇଁ ବି ଅଲଗା ହଉନଥିଲୁ।
ଫାଷ୍ଟ ଯାଉଛି ବଂଶୁଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ। ଛୋଟବେଳ କଥା ମନେ ପଡୁଛି।
ମନେ ପଡୁଛି। ଫ୍ଲାସ୍ ଯାଉଛି, ଏଠୁ ଟିକେ ଟାଇଟ୍ କରିଦେ, ଆଉ ଗୋଟେ ଟାଇଟ୍ ସଟ୍ ବି ନେଇଯା।
ଫ୍ଲାସ୍ ଯାଉଛି।
ଫ୍ଲାସ୍ ଯାଉଛି, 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 ଯାଉଛି। ଫ୍ଲାସ୍ ଏଣ୍ଡ ହେଲା, ଦିଅ ଡାଇଲଗ ନିଅ।
ଅଂଶୁର କିନ୍ତୁ ଥାଲାସେମିଆ ଅଛି ଜାଣିଲା ପରେ ମୋ ମନରେ
ଦେ।
ଥାଲାସେମିଆ ଅଛି ବୋଲି ଜାଣିବା ପରେ ମୋ ମନରେ ଟିକେ ଭୟ ଥିଲା।
ମୋତେ ଲାଗୁଥିଲା ମୋ ଭଉଣୀ ହୁଏତ କେତେବେଳେ ବି ମୋ ସବୁଦିନ ପାଇଁ ଅଲଗା ହେଇଯାଇପାରେ।
ମତେ ଲାଗୁଥିଲା ଯେମିତି କେତେବେଳେ ହୁଏତ ମୋ ଭଉଣୀ ମୋଠୁ ସବୁଦିନ ପାଇଁ ଦୂରେଇ ଯାଇପାରେ।
ସେଥିପାଇଁ ମୋତେ ଯେତେ କଷ୍ଟ ହେଲେ ବି ସେ କେମିତି ଭଲରେ ରହିବ ସେଇଟା ମୁଁ ସବୁବେଳେ ଦେଖି ଆସିଛି।
ସେଇଥିପାଇଁ ମତେ ଯେତେ କଷ୍ଟ ହେଲେ ବି ସିଏ କେମିତି ସବୁବେଳେ ଭଲରେ ରହିବ ସେଇଟା ମୁଁ ସବୁବେଳେ ଦେଖି ଆସିଛି।
ଅଂଶୁ ଏବେ ମୋ ଉପରେ ରାଗୁଛି ସତ, ମୋତେ ବି ମିଛଟାରେ ଭୁଲ ବୁଝୁଛି।
ଅଂଶୁ ଏବେ ମୋ ଉପରେ ସବୁବେଳେ ରାଗୁଛି ସତ, ମିଛଟାରେ ମତେ ଭୁଲ ବୁଝୁଛି।
ଏଇଟା ତ ପୁଣି ସତ ନା, ସେ ମୋ ନିଜ ଭଉଣୀ।
କିନ୍ତୁ ଏଇଟା ତ ସତ ନା, ସିଏ
ନ ନେଇଯିବ ଏକା ନାଡ଼ି ଏକା ରକ୍ତ।
ଠୁ ଅଲଗା ହେଇ ଏକୁଟିଆ ବଞ୍ଚିବାଟା ମୁଁ ଦେଖିପାରିବିନି।
ତା ପାଇଁ ଯାହା ବି ମୋତେ କରିବାକୁ ହବ ମୁଁ କରିବି।
ତା ପାଇଁ ଯାହା ବି ମତେ କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି।
ଡକ୍ଟର କହିବା ଅନୁସାରେ ମୁଁ ଯଦି ବୋନ୍ ମ୍ୟାରୋ ଡୋନେଟ୍ କରେ ତାହେଲେ ମୋର ବି ହୁଏତ ପ୍ରୋବ୍ଲେମ୍ ହେଇପାରେ।
ଡକ୍ଟରଙ୍କ କହିବା ଅନୁସାରେ ମୁଁ ଯଦି ବୋନ୍ ମ୍ୟାରୋ ଡୋନେଟ୍ କରେ ତାହେଲେ ମୋର କିଛି ପ୍ରୋବ୍ଲେମ୍ ହେଇପାରେ।
ଆଉ ସେମିତି ହେଲେ ତମଠୁ ଅଲଗା ହେଇଯିବାର ଭୟ ଅବଶ୍ୟ ମୋ ମନରେ ଅଛି।
ଆଉ ସେମିତି ହେଲେ ଆପଣଙ୍କଠୁ ଅଲଗା ହେଇଯିବାର ଭୟ ଅବଶ୍ୟ ମୋ ମନରେ ଅଛି।
ତଥାପି ମୁଁ ସେ ରିସ୍କ ନେବାକୁ ପଛେଇବିନି।
ତଥାପି ମୁଁ ସେ ରିସ୍କ ନେବାକୁ ଜମା ବି ପଛେଇବିନି।
କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ମୋ ସହିତ ଅଛନ୍ତି।
କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ମୋ ସହିତ ଅଛନ୍ତି।
ସେଥିପାଇଁ ମୋ ମନରେ
କଣ ଭାବୁଛନ୍ତି? ଆପଣଙ୍କୁ ଏକୁଟିଆ ଛାଡ଼ି ମୁଁ କଣ କେବେ ମରିପାରିବି?
ଭାବିଲେ ତ ମୋର ବଡ଼ମାନଙ୍କ ଆଶୀର୍ବାଦ ଉପରେ, ଭଗବାନଙ୍କ ଉପରେ ଆଉ ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି।
ମୋର ବଡ଼ମାନଙ୍କ ଆଶୀର୍ବାଦ ଉପରେ।
ବଂଶୁ କହିକି ହାତ ଦେଇପାରିବେ। ସରି।
ଆପଣ କଣ ଭାବୁଛନ୍ତି? ଆପଣଙ୍କୁ ଏକା ଛାଡ଼ି ମୁଁ କଣ କେବେ ମରିପାରିବି? ମୋର ବଡ଼ମାନଙ୍କ ଆଶୀର୍ବାଦ ଉପରେ, ଭଗବାନ ଭରସା ଅଛି।
ମୋର କିଛି ବି ହବନି।
ମୋର କିଛି ବି ହବନି।
ଏଇଟା ବି ଜାଣିଛି, ମୋ ଜୀବନର କୌଣସି କଷ୍ଟ ସମୟରେ ଆପଣ କେବେ
ଆଉ ଏଇଟା ବି ମୁଁ ଜାଣିଛି, ମୋ ଜୀବନର କୌଣସି କଠିନ ସମୟରେ ଆପଣ କେବେ ବି ମୋ ହାତ ଛାଡ଼ିବେନି।
ହଁ, ବିଶ୍ୱାସ ରଖିବି, କିନ୍ତୁ ତଥାପି କେବେ ବି ତମ ହାତ ଛାଡ଼ିବିନି।
କିଛି ହବନି, କିଛି ବି ହବନି ମୋର।
କାହିଁକିନା ମେଡ଼ିସିନ ଅପେକ୍ଷା ମୋର ଆପଣଙ୍କ ଭଲ ପାଇବା ଆଉ ମୋ ଆତ୍ମବିଶ୍ୱାସ ଉପରେ ବେଶୀ ଭରସା ଅଛି।
କାହିଁକିନା ମେଡ଼ିସିନ ଅପେକ୍ଷା ମୋର ଆପଣଙ୍କ ଭଲ ପାଇବା ଆଉ ମୋ ଆତ୍ମବିଶ୍ୱାସ ଉପରେ ବେଶୀ ଭରସା ଅଛି।
ମୁଁ ଜାଣିଛି ସବୁ କିଛି ଠିକ୍ ହେବ।
ମୁଁ ଜାଣିଛି ସବୁ କିଛି ଠିକ୍ ହବ।
ଚିନ୍ତା କେବଳ ଏତିକି, ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋତେ ରେଗୁଲାର ହସ୍ପିଟାଲ ଯିବାକୁ ହେବ।
ଚିନ୍ତା କେବଳ ଏତିକି, ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋତେ ଏବେ ପ୍ରାୟ ସବୁବେଳେ ହସ୍ପିଟାଲ ଯିବାକୁ ପଡ଼ିବ।
ଘରେ ସେତେବେଳେ ପଚାରିଲେ କଣ କହିବେ? ଏ ଯେମିତି ସତଟା ଆମେ ଘର ଲୋକଙ୍କଠୁ ଲୁଚେଇ ଆସିଥିଲେ।
ଘରେ ସେତେବେଳେ ସମସ୍ତେ ମୋତେ ପଚାରିଲେ ମୁଁ କ'ଣ କହିବି? ଆଜି ପର୍ଯ୍ୟନ୍ତ ତ ଆମେ ସତଟାକୁ ସମସ୍ତଙ୍କ ଆଗରୁ ଲୁଚେଇ ରଖିଛନ୍ତି।
କିନ୍ତୁ ଏବେ କଣ କରିବା? କେମିତି ଆମେ ପ୍ରକୃତରେ ସତଟା ଲୁଚେଇବା?
ଏବେ କିନ୍ତୁ କ'ଣ କରିବା? କେମିତି ସେ ସତଟାକୁ ସମସ୍ତଙ୍କ ପାଖରୁ ଲୁଚେଇବା?
କାହିଁକି ସତ କହୁଛି, ଆପଣଙ୍କ ଘରେ ଏଯାଏ ଆମେ ଯୋଉ ମିଛ କହି ଆସିଛନ୍ତି, ମୁଁ ଆଉ ସେ ମିଛର ବୋଝକୁ ଆଉ ବୋହି ଚାଲିପାରୁନି।
ସତ କହୁଛି।
ଛାଡ଼ିଦେ ହାତ। ଛାଡ଼ିଦେ।
ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ଘରେ ଯୋଉ ମିଛଟାକୁ ଲୁଚେଇ ଆସିଛନ୍ତି, ସେ ମିଛର ବୋଝକୁ ମୁଁ ଆଉ ବୋହି ପାରିବିନି।
Your chance. ତା ମୁହଁ ପୋଛିବ ସାଙ୍ଗ। ହଗ୍ କରିବ।
ସିଏ ହଗ୍ କରିବ ପିଲା ଆଗେ।
ଭାଇ।
ଚାଲ, ୱାଇଡ୍ ଗୋଟେ ଫୁଲ୍ ୱାଇଡ୍ ନେ।
ଆଉ ବଡ଼ା।
Sorry Banshu. I'm really sorry.
ରାଇଟ୍ରେ ଗୋଟେ ମୁଭମେଣ୍ଟ ଦେଇଦେ। ମୁହଁ ବୁଲେଇନୁ। ହିରୋ। ଆଚ୍ଛା, ହିରୋ।
ଆପଣ କଣ ଆପଣଙ୍କ ବଂଶକୁ ସତ କହିବେନି? କୁହନ୍ତୁ ମତେ, କଣ ହେଇଛି? କଣ ଲୁଚଉଛନ୍ତି? କୋଉ କଥାକୁ ନେଇ ଆପଣ ଏତେ ଚିନ୍ତାରେ ଅଛନ୍ତି?
ଦେଇଦେ।
ସେଟା କଣ ତମେ ଜାଣିନ?
ତମେ କଣ ଜାଣିନ କଣ ହେଇଛି?
ଜାଣେ।
ଜାଣିଥାନ୍ତେ ଯଦି ପଚାରିଥାନ୍ତେ କାହିଁକି?
ଓକେ।